ଶାନ୍ତିଶୃଙ୍ଖଳା ସହ ଘୋଷଯାତ୍ରା ସମ୍ପନ୍ନ। ଚଳିତ ବର୍ଷ ରାୟଗଡ଼ା ଶ୍ରଦ୍ଧା ଶ୍ରୀକ୍ଷେତ୍ର ପବିତ୍ର ଶ୍ରୀଜୀଉଙ୍କର ରଥଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି। ଏହା ଚଳିତ ବର୍ଷ 2022 ଅତି ଶାନ୍ତିଶୃଙ୍ଖଳା ସହ ଘୋଷଯାତ୍ରା ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତିକ୍ରମେ ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିରରୁ ଧାଡ଼ି ପହଣ୍ଡି ପରେ ରଥାରୂଢ଼ ହୋଇଥିଲେ। ଶୁକ୍ରବାର ସକାଳୁ ମଙ୍ଗଳଆଳତି ପରେ ମଇଲମ, ତଡ଼ପଲାଗି ଓ ଅବକାଶ ଓ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଏବଂ ବେଶ ଶେଷ ଖେଚୁଡ଼ି ଭୋଗ ନୀତି ସରିବା ପରେ ରଥ ପ୍ରତିଷ୍ଠା ହୋଇ ମଙ୍ଗଳାର୍ପଣ, ପହଣ୍ଡି ସମ୍ପନ୍ନ ପରେ ଶ୍ରୀରାମ, ଶ୍ରୀକୃଷ୍ଣ ଓ ମଦନମୋହନ ରଥକୁ ବିଜେ କରିବା ସଙ୍ଗେ ସଙ୍ଗେ ଚିତା ଲାଗି ନୀତି ଓ ବେଶ ସରିବା ପରେ ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାଜପୁରୋହିତଙ୍କ ଦ୍ୱାରା ପ୍ରଥମେ ସୁବାସିତ ଜଳ ସିଞ୍ଚନ କରି ରଥକୁ ଛେରାପହଁରା ନୀତି ଲାଗି ହୋଇଥିଲା। ତାପରେ ଶ୍ରୀଜୀଉଙ୍କ ରଥଟଣା ଆରମ୍ଭ ହୋଇଥିଲା। ମହାପ୍ରଭୁ ସୁନ୍ଦର ପୁଷ୍ପରେ ସୁସଜ୍ଜିତ ଦିବ୍ୟ ରଥରେ ଶ୍ରୀଜୀଉ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମିଶି ମାଉସୀ ମା ଘର ଅଭିମୁଖେ ରତ୍ନବେଦୀରୁ ଜନ୍ମବେଦୀକୁ 9 ଦିନିଆ ରଥଯାତ୍ରାରେ ବାହାରିଥିଲେ। ତତ୍ସଙ୍ଗେ ସଙ୍ଗେ ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଭଜନ, କୀର୍ତ୍ତନ ଓ ନୃତ୍ୟ ଅତି ଆକୃଷ୍ଟ ହୋଇଥିବା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। କୀର୍ତ୍ତନ ମଣ୍ଡଳୀ ଓ ନୃତ୍ୟଶିଳ୍ପୀଙ୍କ ଭକ୍ତିମୟ ନୃତ୍ୟ ମାଧ୍ୟମରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ୱାଗତ କରିଥିଲେ। ରଥ ଉପରେ ସେବାୟତମାନେ ଘଣ୍ଟ, ଟାହିଆ, ଜୟ ଜଗନ୍ନାଥ ନାଦ ତାଳରେ ପ୍ରକମ୍ପିତ ଜନସମୁଦ୍ର ଲହଡ଼ିରେ ତିନି ଠାକୁର ରଥଯାତ୍ରାକୁ ଭକ୍ତଗଣ ଦଉଡ଼ି ଭିଡ଼ି ନେବା ସମୟରେ ଅତି ସୁନ୍ଦର ଭାବରେ ଗଡ଼ି ଗଡ଼ି ଯାଉଥିଲା। ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ସତେ ଯେମିତି ଲାଗୁଥାଏ ତିନି ଠାକୁରଙ୍କ ତତ୍ପରତା ସହ ଜନ୍ମବେଦୀକୁ ପହଞ୍ଚିବା ପାଇଁ। ଶୁକ୍ରବାର ଦିନ ରାୟଗଡ଼ା ଶ୍ରଦ୍ଧା ଶ୍ରୀକ୍ଷେତ୍ରର ହଜାର ହଜାର ଭକ୍ତଙ୍କ ସକାଶେ ଲାୟନ୍ସ କ୍ଲବ ଓ ସତ୍ୟସାଇ ସେବା ସଂଗଠନ ତରଫରୁ ଖାଦ୍ୟ ବଣ୍ଟା ଯାଇଥିଲା। ରଥ ଗଡ଼ି ଗଡ଼ି ମାଉସୀ ମାଙ୍କ ମନ୍ଦିର ନିକଟରେ ଅଟକି ତିନି ଠାକୁରଙ୍କ ପୂଜାର୍ଚ୍ଚନା ଓ ଆଳତି ପରେ ପୋଡ଼ପିଠା ଲାଗି ଭୋଗ ହୋଇଥିଲା। ପରେ ଶ୍ରୀଗୁଣ୍ଡିଚା ବିଜେ ନୀତିକାନ୍ତି ସରିବା ପରେ ଜନ୍ମବେଦୀରେ ତିନି ଠାକୁର ଦର୍ଶନ ସକାଶେ ଭକ୍ତମାନଙ୍କ ସୁଅ ଛୁଟିଥିଲା। ରଥଯାତ୍ରା ପରଦିନ ଶ୍ରୀଜୀଉଙ୍କ ମତ୍ସ୍ୟ ଅବତାର ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।